ଗନ୍ଧମାର୍ଦ୍ଦନ ପର୍ବତ ପାଦଦେଶରେ ନୃସିଂହନାଥ ନିକଟସ୍ଥ ଗୁପ୍ତେଶ୍ୱର ପୀଠଠାରେ ମକର ସଂକ୍ରାନ୍ତି ଅବସରରେ ମକର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଡିଗ୍ରୀଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପୂର୍ବତନ ଆବାହକ ତଥା ପ୍ରକୃତିପ୍ରେମୀ ସାମ୍ବାଦିକ ଶ୍ରୀ ଧୀରେନ ମହାନ୍ତି ପରିଚାଳନା କରିଥିଲେ। ସଭାପତିତ୍ୱ ଭାଷଣ ଅବସରରେ ସାମ୍ବାଦିକ ସାହୁ ଗୁପ୍ତେଶ୍ୱର ପୀଠର ତଥ୍ୟଭିତ୍ତିକ କଥାବସ୍ତୁକୁ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଜଗଡ଼ ସେବାଶ୍ରମ ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ନାୟକ, ମୁଖ୍ୟ ବକ୍ତା ଭାବେ ଯମୁନା କନ୍ଦୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଯବାନ ଡିଲେଶ୍ୱର ବଢ଼େଇ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କାର୍ଯ୍ୟାଳୟ ସମ୍ପାଦକ ଦୁର୍ଯ୍ୟୋଧନ ପୁଟା, ସାମ୍ବାଦିକ ହେମନ୍ତ ସାହୁ, ସାମ୍ବାଦିକ ନୀଳମଣି ଦୀପ ପ୍ରମୁଖ ଯୋଗଦେଇ ମକର ମିଳନ ଉତ୍ସବ ଉପରେ ଆଲୋକପାତ କରିଥିଲେ। ଗୁପ୍ତେଶ୍ୱର ପୀଠର ଉନ୍ନତିକରଣ ତଥା ବିକାଶ ଦିଗରେ ଆଗଭର ହୋଇ ଆଗେଇ ଆସିବା ସହ ନୃସିଂହନାଥ ତୀର୍ଥକ୍ଷେତ୍ର ସହ ଏହି ଗୁପ୍ତେଶ୍ୱର ପୀଠର ସଂଯୋଗୀକରଣ ରାସ୍ତା ନିର୍ମାଣ କରାଯାଇ ଉନ୍ନତି କରାଗଲେ ଏହି ପୀଠର ବିକାଶ ଧାରା ଆଗେଇବା ସହ ପର୍ଯ୍ୟଟକମାନଙ୍କ ବଣଭୋଜି ସ୍ଥଳର ମୁଖ୍ୟ କେନ୍ଦ୍ର ରୂପେ ପରିଗଣିତ ହୋଇପାରିବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଆଗାମୀ ଦିନରେ ଏହି ପୀଠର ଉନ୍ନତି ପାଇଁ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସର୍ବସହମତିକ୍ରମେ ଏକ ପ୍ରସ୍ତାବ ଆଗତ କରିଥିଲେ। ଉତ୍ସବ ପାଳନ ସହ ହୋମଯଜ୍ଞ କାର୍ଯ୍ୟକ୍ରମ ପଣ୍ଡିତ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସମ୍ପାଦନାରେ ପୂଜକର୍ତ୍ତା ଭାବେ ନବୀନ ସାହୁ ଓ ଧର୍ମପତ୍ନୀ ଜୟନ୍ତୀ ଦେବୀ ଦାୟିତ୍ୱ ତୁଲାଇଥିଲେ। ଗୁପ୍ତେଶ୍ୱର ପୀଠର ପରିଚାଳନା କମିଟି ସଭାପତି ଅନନ୍ତ ନାମ ଧରୁଆ ସମେତ ପୂଜାରୀ ଅନିରୁଦ୍ଧ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।